ଏବେ ମୁଁ ହାତରେ ପ୍ରେସ୍ କରି ଦେଖାଉଛି। ପ୍ରେସ୍ କଲା ପରେ ବି ତାର ଅରିଜିନାଲ ସେପ୍କୁ ପଳେଇ ଆସୁଛି, ମାନେ ରସଗୋଲାଟା ପରଫେକ୍ଟଲି ତିଆରି ହେଇଛି। ନମସ୍କାର, ମୁଁ ଆତ୍ମନିର୍ଭର ଏଲିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ରସଗୋଲା କରିବା ଶିଖେଇବି। ଓଡ଼ିଶା ପ୍ରସିଦ୍ଧ ରସଗୋଲା, ଓଡ଼ିଆଙ୍କର ଘରେ ଘରେ ପରିଚିତ ଏଇ ରସଗୋଲା। ଆକ୍ଚୁଆଲି କହିବାକୁ ଗଲେ ଓଡ଼ିଆ ମାନେ ରସଗୋଲା, ରସଗୋଲା ମାନେ ଓଡ଼ିଆ। ଆପଣମାନେ ଏଇଥିରୁ ବୁଝିପାରୁଥିବେ। ବନେଇବା ପ୍ରୋସେସ୍ ପୁରା ଇଜି ଅଛି। ଏଇ ସ୍ୱାଦିଷ୍ଟ ରସଗୋଲା ଷ୍ଟାର୍ଟ କରିବା। ଫାଷ୍ଟ ମୁଁ 1 ଲିଟର କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ସେ ଭଲ ଭାବରେ ଫୁଟି ଆସିଲେ ତାକୁ ଛେନା ଛିଣ୍ଡେଇ ଦେବି। ଆପଣମାନେ ଯଦି ଛେନା ଛିଣ୍ଡେଇବା ଜାଣିନାହାନ୍ତି, ତାହେଲେ ମୋର I ବଟନକୁ କ୍ଲିକ୍ କରନ୍ତୁ, ନଚେତ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ ଦେଇଦେଇଛି, ସେଇଥିରେକୁ ଯାଇକି କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ଏବେ ଛେନାଟା ଭଲ ଭାବରେ ବାନ୍ଧି ହେଇଯାଇଛି। ଛେନା ଏପର୍ଯ୍ୟନ୍ତ ଅଧିକ ଡ୍ରାଏ ହୋଇନି, ଅଳ୍ପ ମଏଶ୍ଚର ଅଛି। ଆଉ ରସଗୋଲା ପାଇଁ ଠିକ୍ ଏମିତି ହିଁ ନରମ ଛେନା ଦରକାର। ମୁଁ ଏବେ ହାତରେ ଆକୁ ଭାଙ୍ଗି ନେଉଛି। ଏବେ ପାପୁଲିର ତଳ ଭାଗରେ ଛେନାକୁ ଦଳିବା। ଏହିପରି କରିବା ଦ୍ୱାରା ଭଲ ଭାବରେ ଛେନାଟା ମିନ୍ ହୋଇଥାଏ, ମାନେ ଲମ୍ସ ରହିନଥାଏ। ଏବେ ସବୁ ଛେନାକୁ ଗୋଟେ ସାଇଡ଼କୁ ନେଇ ଆସି ଫାଷ୍ଟରୁ ପ୍ରେସ୍ କରି ନେଉଛି, ଯାହାଦ୍ୱାରା କି ଛେନାଟା ଭଲ ଭାବରେ ପ୍ରେସ୍ ହୋଇପାରିବ ଆଉ ଲମ୍ସ ବି ରହିନଥାଏ। 15 ମିନିଟ୍ ଲାଗିଥାଏ ଏଇ ପ୍ରୋସେସ୍ କରିବା ପାଇଁ। ଏବେ ମୁଁ ଗୋଟେ ଛୋଟ ଛେନା ଗୁଳାଟେ ନେଇ ଗୋଲ କରି ଦେଖାଉଛି। ଦେଖନ୍ତୁ, କ୍ରାକ୍ ହୋଇନାହିଁ, ମାନେ ଭଲ ଭାବରେ ଛେନାଟା ହେଇଯାଇଛି। ଯଦି ଆପଣଙ୍କର ଛେନା ଗୁଳାରେ କ୍ରାକ୍ ଆସୁଥାଏ, ତାହେଲେ ଆଉ 5 ମିନିଟ୍ ସେମ୍ ପ୍ରୋସେସ୍ରେ ପ୍ରେସ୍ କରି ନେବା। ତାପରେ ଛେନା ସବୁକୁ ଏହିପରି ରୋଲ୍ କରି ନେବା ଆଉ ସମାନ ସାଇଜରେ ଛୁରୀରେ କଟ୍ କରି ନେବା। ମୁଁ ଏଠି ଛୋଟ ଛୋଟ ସାଇଜର କଟ୍ କରି ନେଉଛି, କାରଣ ଶିରାରେ ପକେଇଲେ ବହୁତ ବଡ଼ ସାଇଜ ହୋଇଯାଇଥାଏ, ସେଥିପାଇଁ ଛୋଟ କରି ନେଉଛି। ମୁଁ ଏଠି 1 ଲିଟର କ୍ଷୀର ନେଇଥିଲି, ସେଥିରେ 10ରୁ 11ଟି ରସଗୋଲା ହେଇପାରିବ। ଏବେ ଶିରା ପ୍ରସ୍ତୁତ କରିବା। ମୁଁ ଏଠି କଡ଼େଇରେ 2 ଗ୍ଲାସ ପାଣି ନେଇଛି। ପାଣିକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟା ଭଲ ଭାବରେ ଫୁଟି ଆସିଲାଣି। ଏବେ 1 କପ୍ ଚିନି ଆଡ଼୍ କରୁଛି। ଶିରାଟା ବହୁତ ପତଳା କରିବା, ପତଳା କଲେ ରସଗୋଲା ସଫ୍ଟ ହୋଇଥାଏ। ଏବେ ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଶିରାଟା ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ହାତରେ ଅଠାଳିଆ ଅଠାଳିଆ ଲାଗିଲେ ଜାଣିବେ କି ଶିରାଟା ପୁରା ରେଡି ହେଇଗଲାଣି। ବାସ୍, ଏବେ ଖାଲି ଛେନା ବଲ୍ ପକେଇ ନବା। ଏବେ ରସଗୋଲା ସବୁକୁ ଶିରାରେ ପକେଇ ନବା। 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଆଉ ଉପରଟା ସିଲ୍ କରିଦେଇଛି। ମନେ ରଖନ୍ତୁ, କଭର କଲାବେଳେ ତାର ଗ୍ୟାସ୍ ଯେମିତି ବାହାରକୁ ନଯାଏ। 5 ମିନିଟ୍ ପରେ ମୁଁ ଏବେ କଭର ଖୋଲୁଛି। ଦେଖନ୍ତୁ, ରସଗୋଲା ପୁରା ଡବଲ ସାଇଜ୍ ହେଇଯାଇଛି। ଆଉ ତାକୁ ଧୀରେ ଧୀରେ ଓଲଟେଇବା, ନହେଲେ ଭାଙ୍ଗି ଯାଇଥାଏ। ଏବେ ଆଉ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ରସଗୋଲାକୁ ଥଣ୍ଡା କରିକି ସର୍ଭିଂ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ରସଗୋଲା ପ୍ରସ୍ତୁତ ହେଇଗଲାଣି। ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି।
କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଏବେ ମୁଁ ହାତରେ ପ୍ରେସ୍ କରି ଦେଖାଉଛି। ପ୍ରେସ୍ କଲା ପରେ ବି ତାର ଅରିଜିନାଲ ସେପ୍କୁ ପଳେଇ ଆସୁଛି, ମାନେ ରସଗୋଲାଟା ପରଫେକ୍ଟଲି ତିଆରି ହେଇଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲନ୍ତୁନି। Thank you.